ରହସ୍ୟ ହତ୍ୟା ପରେ ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେଲକୋଇ ଥାନା ଦାମୋଦରଗଣି ଗାଁରେ ହତ୍ୟାକାଣ୍ଡ। ଡିମିରିଆ ଗାଁର କାର୍ତ୍ତିକ ମହାନ୍ତଙ୍କୁ ହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସକାଳ 10:30ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାର ସମ୍ଭାବନା। ଆଜିଠୁ କୋଣାର୍କରେ ଇକୋ ରିଟ୍ରିଟ୍ର ଆରମ୍ଭ। ରାମଚଣ୍ଡୀ ବେଳାଭୂମିରେ ତମ୍ବୁ ଘରେ ମିଳିବ ତାରକା ହୋଟେଲର ସୁବିଧା। ବୋଟିଂ, ପାରାସେଲିଂ, ସାଇକେଲ ଚାଳନା ସାଙ୍ଗକୁ ସଙ୍ଗୀତ କାର୍ଯ୍ୟକ୍ରମ। 3 ମାସ ଯାଏଁ ମଜା ନେବେ ପର୍ଯ୍ୟଟକ। ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ। ଦ୍ୱିତୀୟ ସେମିଫାଇନାଲରେ 2-0 ଗୋଲରେ ମରକ୍କୋକୁ ହରାଇଲା ଫ୍ରାନ୍ସ। ରବିବାର ଆର୍ଜେଣ୍ଟିନା ଫ୍ରାନ୍ସ ଫାଇନାଲ ଟକ୍କର। ତୃତୀୟ ସ୍ଥାନ ପାଇଁ ଶନିବାର ଖେଳିବେ କ୍ରୋଏସିଆ ମରକ୍କୋ।